ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ହଁ ଆଜ୍ଞା, ଆମେ ଏଇ କଥା କହୁଛୁ ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୁବନ ତହସିଲ କାର୍ଯ୍ୟାଳୟ ଆଖପାଖରେ ବେଆଇନ ଭାବରେ ଖଣି ଖାଦାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ନୀରବତା ରକ୍ଷା କରିଛି, ତାହା ହିଁ ଗୋଟିଏ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଏଇ କଥା କହିବାକୁ ବାଧ୍ୟ ହେଉଛୁ, ଯେତେବେଳେ ରାଜସ୍ୱ ସମ୍ପତ୍ତିକି ଲୁଟ୍ କରି ନେବାରେ ଲାଗିଛନ୍ତି ଲୁଟେରା ମାନେ, ତାକୁ ଦେଖି ନ ଦେଖିଲା ଭଳିଆ ଆଖି ବନ୍ଦ କରି ବସୁଛନ୍ତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ ବା ଲୋକ ପ୍ରତିନିଧି ହୁଅନ୍ତୁ। ଏସବୁ ଗୋଟିଏ ପ୍ରଶ୍ନ ସୃଷ୍ଟି କରିଛି, କାହିଁକି ରାଜସ୍ୱକୁ ଲୁଟା ଯାଉଛି, କ'ଣ କେଉଁ କାରଣ ଯୋଗୁଁ, କାହା ଛତ୍ର ଛାୟା ତଳେ ରାଜସ୍ୱକୁ ଲୁଟା ଯାଉଛି ଏବଂ ପ୍ରଶାସନ ହାତ ବାନ୍ଧି ବସିଛି, ତାହା ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆମେ ଏଇ କିଛି ଦିନ ପୂର୍ବରୁ ଦେଖିଥିଲୁ ଜିଲ୍ଲାପାଳଙ୍କର, ଢେଙ୍କାନାଳ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ତହସିଲକୁ ନୋଟିସ୍ ଆସିଥିଲା ଏବଂ ତହସିଲଦାର ଆର୍ଆଇଙ୍କ ନଜରରେ ଯେଉଁ ଢେଙ୍କାନାଳ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଭୁବନ ତହସିଲ ଏବଂ ଭୁବନ ଆର୍ଆଇଙ୍କର ଦ୍ୱାରା ଯେଉଁ ଇଟା ଭାଟିରେ ବେଆଇନ ଭାବରେ ଯେଉଁ ଇଟା ଭାଟି ଚାଲିଥିଲା, ତାକୁ ଯେଉଁ ଭାବରେ ନାଲି ପତାକା ମରାଯାଇଥିଲା, କାରଣ ଏଠି ରାଜସ୍ୱକୁ ଲୁଟା ଯାଉଥିଲା ବୋଲି ଯେଉଁ ନାଲି ପତାକା ମରାଯାଇଥିଲା, ତାହା ବର୍ତ୍ତମାନ ଦେଖିବାକୁ ଆଉ ମିଳୁନାହିଁ। କିଛି ଦିନ ତଳେ, ଯାହାକି ଆଜକୁ 30 ଦିନ ତଳେ ଏଇ ନାଲି ପତାକା ଗୁଡ଼ିକ ମରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାର କୌଣସିର ଚିହ୍ନ ବର୍ଣ୍ଣ ନାହିଁ, ଯାହାକି ସାଧାରଣରେ ଗୋଟେ ଚର୍ଚ୍ଚା ଚାଲିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପାଖାପାଖି 40ଟି ବେଆଇନ ଭାବରେ ଇଟା ଭାଟି ଏଠି ଚାଲୁଥିବା ସମୟରେ କେମିତି ଆଜି ପ୍ରଶାସନ ଅଧିକାରୀ ହାତ ବାନ୍ଧି ବସିଛନ୍ତି, ନା ପ୍ରଶାସନ ଅଧିକାରୀଙ୍କ ପକେଟକୁ ମୋଟା ଅଙ୍କରେ ଟଙ୍କା ଆଉଛି? ଏମିତି ଅନେକ ପ୍ରକାରର ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି ଭୁବନ ତହସିଲ କାର୍ଯ୍ୟାଳୟ ଆଖପାଖ ଅଞ୍ଚଳରେ। କିନ୍ତୁ ଏଠି ଆହୁରି ମଧ୍ୟ ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ସୁନ୍ଦରତା, ଯେତେବେଳେ ତ ଭୁବନର ଏଇ ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି ଏବଂ କେବେ ଏଇ ଦୁର୍ନୀତିଙ୍କ ଉପରେ ଯେଉଁ ବେଆଇନ ଭାବରେ ଖଣି ଖାଦାନ ଚାଲିଛି ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କେବେ କେତେ ଟଙ୍କାର ରାଜସ୍ୱ ଲୁଟାଗଲାଣି, କେବେ ସେ ସବୁ ତଥ୍ୟ ଆଗକୁ ଆସୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କିନ୍ତୁ ଏଠି ଯେତେବେଳେ ଗରିବ ପେଟକୁ ଲାତ ମରାଯାଉଛି, ଯେତେବେଳେ ରାଜସ୍ୱ ଲୁଟା ଯାଉଛି, ଯେତେବେଳେ ଆପଣ ଦେଖନ୍ତୁ ବାଲି ଖଣି ହଉ, ଆପଣ ଯାଆନ୍ତୁ ଦେଖିବେ ସୁଲେଇପାଳ ଘାଟଠୁ ସେପଟ ଯେଉଁ ହିଙ୍ଗୁଳା ଘାଟ ରହିଛି, ସେପଟ ରାତିରେ ବେଆଇନ ଭାବରେ ଶହ ଶହ ଟ୍ରିପ୍ ବାଲି ଲୁଟ୍ କରାଯାଉଛି, ତାହା ବି ମଧ୍ୟ ଦେଖି ଆଜି ନୀରବତା ରକ୍ଷା କରୁଛନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ଲୋକ ପ୍ରତିନିଧି ହୁଅନ୍ତୁ, ସମସ୍ତଙ୍କ ପକେଟକୁ ମୋଟା ଅଙ୍କରେ ଟଙ୍କା ଯାଉଛି ବୋଲି ସାଧାରଣରେ ଦାବି ରହିଛି। ଏହା ହିଁ ଭୁବନର ଦୁର୍ନୀତି ନୁହଁ, ଅନେକ ଦୁର୍ନୀତି ରହିଛି। କାରଣ ଆପଣ ଦେଖନ୍ତୁ, ଏଠି କେଉଁଠି କ୍ରୋମାଇଟ୍ ଡଷ୍ଟ ପକାଇ ଗଛକୁ ହତ୍ୟା କରାଯାଉଛି ତ କେଉଁଠି ଚାଷୀ ପେଟକୁ ଲାତ ମାରାଯାଉଛି। ଏତିକିରେ ଭୁବନର ଦୁର୍ନୀତି ସରୁନି। ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଫୋକସ୍ ପ୍ଲସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ଏଇ ଫୋକସ୍ ପ୍ଲସ୍ ମାଧ୍ୟମ ତରଫରୁ ଆମେ ଆପଣଙ୍କୁ ସବୁ ସତ୍ୟ ସତ୍ୟ ଘଟଣା ଦେଖେଇବୁ ଏବଂ କେମିତି ଜିଲ୍ଲା ପ୍ରଶାସନ ହେଉ ବା ତହସିଲ କାର୍ଯ୍ୟାଳୟର ପ୍ରଶାସନ ଅଧିକାରୀମାନେ ହୁଅନ୍ତୁ, କେମିତି ହାତକୁ ବାନ୍ଧି ବସିଛନ୍ତି, ପକେଟକୁ ଗରମ କରୁଛନ୍ତି, ତାହା ବି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।